Welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ 4A, ଯାହାକି ବୀଜଗାଣିତିକ ସମୀକରଣ, ତାକୁ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ତୁମେ ୟାକୁ ଜାଣିଛ, ତେବେ ଖାଲି ମନେ ପକାଇଦେବା। କେତେ ଗୁଡ଼ିଏ ପଏଣ୍ଟ ଅଛି, ଲକ୍ଷ୍ୟ କର। 1 ନମ୍ବର ପଏଣ୍ଟରେ ଯଦି ଏ ଓ ବି ପ୍ରତ୍ୟେକ ଧ୍ରୁବକ ବାସ୍ତବ ସଂଖ୍ୟା, a not equal to 0 O X ଏକ ଅଜ୍ଞାତ ରାଶି ହୁଏ, ତେବେ x plus b is equal to 0କୁ ଏକ୍ସରେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ। ପୂର୍ବରୁ ତୁମେ ଜାଣିଛ। ତା ଲକ୍ଷ୍ୟ କର, ଏଠାରେ ଏ ଏକ୍ସ ପ୍ଲସ୍ ବି ଏକ ପଲିନୋମିଆଲ, ଯାହାକି ପି ଏକ୍ସ, ଯେଉଁଠାରେ a b belongs to R, a not equal to 0। ତାହେଲେ ଉକ୍ତ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ ସମ୍ପୃକ୍ତ ବିବରଣୀ p x is equal to 0କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ବା ଏକଘାତୀ ସମୀକରଣ କୁହାଯାଏ। ତାହେଲେ ଡବଲ ଆଇରେ ଦେଖ, ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ତାହାକୁ ସମୀକରଣଟିର ବୀଜ ବା ମୂଳ, ରୁଟ୍ ବା ସମାଧାନ, ସଲ୍ୟୁସନ୍ କୁହାଯାଏ। ଏକ୍ସର ମାନ ଯେଉଁଠାରେ ବାହାରି ପାରୁଥିବ। ତାର ଟ୍ରିପୁଲ I ଦେଖ, ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଗୋଟିଏ ମାତ୍ର ମୂଳ ଥାଏ। ତାହେଲେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଗୋଟିଏ ମାତ୍ର ମୂଳ ଥାଏ। I ବି ଦେଖ, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରି ହୁଏ, ତାହାକୁ ସଙ୍ଗତ ସମୀକରଣ କୁହାଯାଏ, ଯାହାର ମୂଳ ନିର୍ଣ୍ଣୟ କରିହେବ। ମନେ ହେଲା କି? ତାହେଲେ ଅନ୍ୟ ସମୀକରଣକୁ ଅସଙ୍ଗତ ସମୀକରଣ କୁହାଯାଏ। ସଙ୍ଗତ ହେଲା କ'ଣ? ଯାହାର ମୂଳ ବାହାରି ପାରୁଥିବ। ଯାହାର ମୂଳ ନ ବାହାରି ପାରିଲା, ତେବେ ତାହାକୁ ଅସଙ୍ଗତ ସମୀକରଣ କୁହାଯିବ। ଭିରେ ଦିଆଯାଇ ଦେଖ, ଯେଉଁ ଦୁଇଟି ସମୀକରଣ ମୂଳ ସମାନ, ସେହି ସମୀକରଣ ଦୁଇଟିକୁ ପରସ୍ପର ଅନୁରୂପ ସମୀକରଣ କୁହାଯାଏ ବା ଇକ୍ୱିଭାଲେଣ୍ଟ ସମୀକରଣ ତାକୁ କୁହାଯାଏ। ତାହେଲେ ଉଦାହରଣ ସ୍ୱରୂପ ଦେଖ, x plus 2 is equal to 0 O 2x plus 6 is equal to 2 ସମୀକରଣ ଦ୍ୱାରା ଅନୁରୂପ, କାରଣ x is equal to -2 ବାହାରିବ। ତେବେ ଏହା କ'ଣ ହେଲା? ଅନୁରୂପ ସମୀକରଣ ତାକୁ କୁହାଯିବ। ଭି I ଦେଖ, ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତେବେ ଏହାକୁ ସମୀକରଣ ନ କହି ଅଭେଦ କୁହାଯାଏ। ମନେ ହେଲା କି? ଯେତେବେଳେ ଏକ୍ସର କୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତେବେ ଏହାକୁ ସମୀକରଣ ନ କହି ଅଭେଦ କୁହାଯିବ। ଏବେ ଅନୁଶୀଳନୀ 4 ଏଇଟିକୁ ଆରମ୍ଭ କରିବା। ଲକ୍ଷ୍ୟ କର, ପ୍ରଶ୍ନ ତାର କ'ଣ ଅଛି। 4 ଏର 1 ନମ୍ବର ପ୍ରଶ୍ନ ଅଛି, 2, 3, 5, 8 ଓ -1 ମାନଗୁଡ଼ିକ ମଧ୍ୟରୁ ଅଜ୍ଞାତ ରାଶିର କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣଟି ସିଦ୍ଧ ହେବ, ନିର୍ଣ୍ଣୟ କର। ତାହେଲେ ଆଇରେ ଦେଲା ଏକ୍ସ ପ୍ଲସ୍ ୱାନ୍ର whole square minus 2x is equal to x square plus 1। ତାହେଲେ ଲକ୍ଷ୍ୟ କର, କିପରି ଆକୁ ସମାଧାନ କରିବା। ଏକ୍ସ ପ୍ଲସ୍ ୱାନ୍ର whole square minus 2x is equal to x square plus 1। ତାହେଲେ ଏଠି ବାମ ପାର୍ଶ୍ୱକୁ ନେବା ଆମେ, ତାକୁ ପରୀକ୍ଷା କରିବା। ଏକ୍ସ ପ୍ଲସ୍ ୱାନ୍ର whole square minus 2x, ତାହେଲେ is equal to x plus ୱାନ୍ର whole square ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁକରି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ଟୁ, ଏ ଜାଗାରେ କିଏ ଅଛି? ଏକ୍ସ ଅଛି, ଇଣ୍ଟୁ ବି ଜାଗାରେ ଅଛି ୱାନ୍, ତାହେଲେ ମାଇନସ୍ ଟୁ ଏକ୍ସ, ତାହେଲେ is equal to x square plus ୱାନ୍ର square ହେଲା 1 plus two into x into 1 ହେଲା କେତେ? 2x minus 2x। ତାହେଲେ minus 2x plus 2x କାଟିଦେଲା ପରେ ଆଉ କିଏ ରହୁଛି? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ଯାହାକି ଡାହାଣ ପଟରେ ବା ଦକ୍ଷିଣ ପାର୍ଶ୍ୱ ଦିଆଯାଇଥିଲା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ ଏଟା LHS RHS ସମାନ ହେଇଗଲା। ତାହେଲେ ଲକ୍ଷ୍ୟ କର, ଏଠାରେ ଆମେ ପ୍ରଥମ ମାନଟି ନେବା, ଟୁ ନେବା। ତେଣୁକରି ଟୁ ଏକ୍ସ ଜାଗାରେ ଟୁ ନେବା, ଟୁ ପ୍ଲସ୍ ୱାନ୍ର whole square minus two into x ଜାଗାରେ କିଏ? ଟୁ ନେଇଛନ୍ତି, is equal to X ଜାଗାରେ ଟୁର ସ୍କୋୟାର ପ୍ଲସ୍ ୱାନ୍। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁ ପ୍ଲସ୍ ୱାନ୍ ହେଲା କେତେ? ଥ୍ରୀର square minus two into two ହେଲା ଫୋର୍, is equal to tour square ହେଲା ଫୋର୍ ପ୍ଲସ୍ ୱାନ୍। ତାହେଲେ ଇମ୍ପ୍ଲାଇଜ୍ ଏଠି ଥ୍ରୀର ସ୍କୋୟାର ହେଲା 9 minus 4 is equal to 4 plus 1 ହେଲା 5, ଇମ୍ପ୍ଲାଇଜ୍ 9 ମାଇନସ୍ ଫୋର୍ ହେଲା ଫାଇଭ୍, is equal to ହେଲା ଫାଇଭ୍। ବାମ ପାର୍ଶ୍ୱରେ ଯାହା ହେଲା, ଦକ୍ଷିଣ ପାର୍ଶ୍ୱରେ ସେୟା ହେଲା। ଏଠାରେ ଏକ୍ସର ମାନ 2, 3, 5, 8 ଓ -1 ହୋଇପାରିବ। ଆମେ ଟୁକୁ ନେଇକି ପରୀକ୍ଷା କଲେ, ତୁମେ ପିଲାମାନେ ଥ୍ରୀ, ଫାଇଭ୍, ଏଇଟ୍କୁ ନେଇକି ପରୀକ୍ଷା କରିବ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେବ। ମନେ ହେଲା କି? ତାପରେ ଡବଲ IT ଦେଖ। ଡବଲ ଆଇର ପ୍ରଶ୍ନ ଅଛି, 6 into 2y minus 1 minus 5 into y plus 3 is equal to 3 into y plus 5 minus 24।
ତାହେଲେ ଇମ୍ପ୍ଲାଇଜ୍ ଏଠି 12 x, 6 into 2 ହେଲା 12 y, minus 6 minus 1 ହେଲା କେତେ? 6 ମାଇନସ୍ 1 ହେଲା ମାଇନସ୍ 6। ତାହେଲେ ମାଇନସ୍ 5ରେ ୱାଇକି ଗୁଣିଲେ ମାଇନସ୍ 5 ୱାଇ, ମାଇନସ୍ 5ରେ ପ୍ଲସ୍ 3କି ଗୁଣିଲେ minus 15, minus plus minus, is equal to ଏଠାରେ ସେମିତି ଗୁଣେଇ ଦିଅ। 3 ଇଣ୍ଟୁ ୱାଇ ହେଲା 3 y plus 3 into plus 5 ହେଲା କେତେ? Plus 15 minus 24। ତାହେଲେ implies 12 y minus 5 y minus 6 minus 15 is equal to 3 y minus, ଏଠାରେ ବିୟୋଗ କରିଦେଲା ପରେ ମାଇନସ୍ 9 ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି 12 y minus 5 y କେତେ ହେଲା? 7 y minus 21, minus 6 minus 15 minus 21 is equal to 3 y minus 9। ତାହେଲେ ଇମ୍ପ୍ଲାଇଜ୍ 7 ୱାଇ ଡାହାଣ ପଟେ ଯେଉଁ ଥିଲା, 3 ୱାଇ ବାମ ପଟେ ନେଇ ଆସିଲେ ମାଇନସ୍ ହେଇଗଲା, minus 3 y is equal to 21 minus 9, କାରଣ ଏଠି ମାଇନସ୍ ଥିଲା, ଡାହାଣ ପଟେ ଆସିକି ପ୍ଲସ୍ ହେଇଗଲା। ଇମ୍ପ୍ଲାଇଜ୍ ଏଠି 7 y minus 3 y ହେଲା 4 y is equal to 12, implies y is equal to 12 by 4। ଗୁଣନ ହେଇଥିବାରୁ ଡାହାଣ ପଟରେ ଆସି ହରଣ ହେଇଗଲା, କାଟିଦେଲା ପରେ ହେଲା 3। ତାହେଲେ ଏଠାରେ ୱାଇର ମାନ 3 ଅଟେ। ୱାଇର ମାନକୁ 3 ନେଲେ LHS ଓ RHS ସମାନ ହେବ। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ଟ୍ରିପଲ୍ ଆଇର ସମୀକରଣ ଦେଖ, 3 minus z plus 2 into 1 plus z is equal to 13 minus 2 into z plus 1। ବର୍ତ୍ତମାନ ବନ୍ଧନୀ କାଟିଦେବା। 2 3 implies 3 minus z plus 2ରେ 1 ଗୁଣ ଦେଲେ 2, ପ୍ଲସ୍ 2ରେ ପ୍ଲସ୍ ଜେଡ୍ ଗୁଣ ଦେଲେ 2 z is equal to 13 minus 2 z ଗୁଣ ଦେଲା ପରେ ମାଇନସ୍ 2 ଜେଡ୍। ଏଠି minus plus minus, 2 into 1 ହେଲା 2। ତାହେଲେ implies 3 plus 2 minus z plus 2 z, ସଦୃଶ ପଦକୁ ପାଖକୁ ନେଇ ଆସିବା, is equal to 13 minus 2 minus 2 z। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ପ୍ଲସ୍ 2 ହେଲା 5, ପ୍ଲସ୍ ଏଠି plus 2 z minus z କେତେ ହେବ? Plus z is equal to 13 minus 2 ହେଲା 11 ମାଇନସ୍ 2 ଜେଡ୍। ତାହେଲେ ଇମ୍ପ୍ଲାଇଜ୍ ଜେଡ୍ ପାଖକୁ ନେଇ ଆସିବା ଜେଡ୍କୁ ଦକ୍ଷିଣ ପାର୍ଶ୍ୱରୁ, ମାଇନସ୍ ଅଛି, ପ୍ଲସ୍ କରିଦେବା। Z plus 2 z is equal to 11 minus 5, plus 5 ଥିଲା, ଡାହାଣ ପଟେ ଆସି ମାଇନସ୍ 5 ହେଲା, ଇମ୍ପ୍ଲାଇଜ୍ 2 ଜେଡ୍ ପ୍ଲସ୍ ଜେଡ୍ କେତେ ହେଲା? 3 z is equal to 6, implies z is equal to 6 by 3, କାଟିଦେଲେ ହେଇଯିବ 2। ତାହେଲେ ଅତଏବ ଏଠାରେ ଜେଡ୍ର ମାନ 2 ଅଟେ। ଜେଡ୍ର ମାନକୁ ଯଦି ଆମେ 2 ନେବା, ତାହେଲେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେବ। ଆଇଭିର ସମୀକରଣ ଦେଖିବ ବହିରେ, 6x plus 10 is equal to 2 into x plus 12 plus 9 into x minus 1। ତାହେଲେ ସେହିପରି ଆମେ ସମାଧାନ କରିବା। ପୂର୍ବରୁ ଏହି ସମୀକରଣ ଗୁଡ଼ିକ ବା ଇକ୍ୱେସନକୁ ତୁମେ ଅଷ୍ଟମ ଶ୍ରେଣୀରେ କରିଛ, ଖାଲି ଟିକେ ମନେ ପକାଇଦେଲେ ତୁମେ ସମାଧାନ କରିପାରିବ। ତାହେଲେ implies 6x plus 10 is equal to, ଆକୁ ବର୍ତ୍ତମାନ ଗୁଣିଦେବା, 2ରେ ଏକ୍ସ ପ୍ଲସ୍ 12 ଗୁଣିଦେଲେ 2 x, plus 2 plus 12 ଗୁଣିଦେଲେ 24, plus 9 into x ହେଲା 9 x, plus minus minus, 9 into 1 ହେଲା 9। ତାହେଲେ implies 6x plus 10 is equal to, ବର୍ତ୍ତମାନ 2 ଏକ୍ସ ଆଉ 9 ଏକ୍ସ କେତେ ହେଲା? 11 x plus 24 minus 9 କେତେ ହେଲା? 15। ତାହେଲେ ଇମ୍ପ୍ଲାଇଜ୍ 6 ଏକ୍ସ ଡାହାଣ ପଟରୁ ବାମ ପଟେ ନେଇ ଆସିଲା ପରେ minus 11 x is equal to 15 minus 10। ତାହେଲେ implies minus 5 x is equal to 5, 6 x minus 11 x, ତାହେଲେ କେତେ ହେବ? Minus 5 x is equal to 5। ତାହେଲେ implies minus x is equal to 5 by 5, କାଟିଦେଲେ ହେଇଯିବ 1। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ଏକ୍ସ ଥିଲା, ଏକ୍ସକୁ ରଖ, ଡାହାଣ ପଟିକୁ ମାଇନସ୍ ଦେଇଦେଲା ପରେ ମାଇନସ୍ 1। ତାହେଲେ ଅତଏବ ଏଠାରେ ଏକ୍ସର ମାନ ମାଇନସ୍ 1 ଅଟେ। ଯଦି ମାଇନସ୍ 1 ନେବା, ତେବେ ସମୀକରଣଟି ଆମେ ସିଦ୍ଧ କରିପାରିବା। ତାପରେ ଭିର ପ୍ରଶ୍ନ ଦେଖ, 3 into x minus 4 plus 6 is equal to 2 into x plus 2 minus 2। ତାହେଲେ ଇମ୍ପ୍ଲାଇଜ୍ ଏଠି 3ରେ ଏକ୍ସ ଗୁଣିଲେ 3 ଏକ୍ସ, 3ରେ ମାଇନସ୍ 4 ଗୁଣିଲେ minus 12 plus 6 is equal to, ଏଠି 2ରେ ଏକ୍ସ ଗୁଣିବା 2 ଏକ୍ସ, ପ୍ଲସ୍ 2ରେ 2 ଗୁଣିଲେ ହେଲା 4 ମାଇନସ୍ 2। ତାହେଲେ ଇମ୍ପ୍ଲାଇଜ୍ 3 ଏକ୍ସ ମାଇନସ୍ 6, କାରଣ ମାଇନସ୍ 12 ପ୍ଲସ୍ 6 କେତେ ହେଇଯିବ? Minus 6 is equal to 2 x plus 2, କାରଣ 4 ମାଇନସ୍ 2 ହେଲା 2। Implies 3 x minus 2 x ବାମପଟେ ନେଇ ଆସ, is equal to 2 plus ଏଠି ମାଇନସ୍ ଥିଲା, ଡାହାଣ ପଟେ ଆସିକି ପ୍ଲସ୍ ହେଇଗଲା, ପ୍ଲସ୍ 6। ତାହେଲେ ଇମ୍ପ୍ଲାଇଜ୍ 3x minus 2x ହେଲା x is equal to 8। ତାହେଲେ ଅତଏବ ଏଠାରେ ଏକ୍ସର ମାନ 8 ହେବ। ପ୍ରଶ୍ନ ଦିଆଯାଇଛି 2, 3, 5, 8 ଓ -1 ମାନ ଗୁଡ଼ିକୁ ନେଇକି ଅଜ୍ଞାତ ରାଶି ନେଇ କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ତାହେଲେ ଏଠାରେ ଏକ୍ସର ମାନ କେତେ ହେଲା? 8 ହେଇଗଲା। ଆଇର ଇକ୍ୱେସନଟିକୁ ଦେଖ, 3x plus 9 minus 3x minus 5 minus 5x plus 4 is equal to 0। ତାହେଲେ ଏଠାରେ 3x plus 9, ଏଠାରେ ବନ୍ଧନୀ ଉଠାଇ ଦେଲା ପରେ ମାଇନସ୍ 3x, ଏଠି ମାଇନସ୍ ମାଇନସ୍ ପ୍ଲସ୍ 5, ଏଠି ମାଇନସ୍ 5x, କାରଣ ବନ୍ଧନୀ ଉଠାଇ ଦେଲା ପରେ ମାଇନସ୍ ବେଳେ ସିମ୍ବଲ ଚେଞ୍ଜ ହେଇଯାଏ, minus 5x minus 4 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 3x ଆଉ ମାଇନସ୍ 3ଏକ୍ସକୁ କାଟିଦିଅ, minus 5x plus 9 plus 1 କିପରି ହେଲା? ପ୍ଲସ୍ 5 ମାଇନସ୍ 4 କେତେ ହେଲା? ପ୍ଲସ୍ 1 ହେଇଯିବ, is equal to 0। ତାହେଲେ implies minus 5x is equal to ଏଠି 9 ପ୍ଲସ୍ 1 ହେଲା 10, ବାମ ପଟରେ ଥିଲା, ଡାହାଣ ପଟେ ନେଇଗଲା ପରେ ମାଇନସ୍ 10 ହେଇଯିବ। ତାହେଲେ implies x is equal to 10 by 5। ଏଠି 5ଟି ଏକ୍ସ ସହିତ ଗୁଣା ହେଇଥିଲା, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେଇଗଲା, କାଟିଦେଲା ପରେ ହେଇଯିବ 2। ତାହେଲେ ଅତଏବ ଏଠାରେ ଏକ୍ସର ମାନ କେତେ ହେବ? 2 ଅଟେ। ତ 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ ଓ କେଉଁମାନେ ଅନୁରୂପ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରି ଆସିଲେ। ତା ଲକ୍ଷ୍ୟ କର କିପରି ଆକୁ ସମାଧାନ କରିବା, କେଉଁଗୁଡ଼ିକ ସଙ୍ଗତ, ଅସଙ୍ଗତ, ଅଭେଦ ଆଉ ଅନୁରୂପ। ଆଇର ଦିଆଯାଇଛି ପ୍ରଶ୍ନ, 5x minus 1ର whole cube is equal to 125x cube minus 15x into 5x minus 1 minus 1 ଦିଆହେଇଛି। ତାହେଲେ ଏଠାରେ ଲକ୍ଷ୍ୟ କର ସୂତ୍ରଟିକୁ, କେଉଁ ସୂତ୍ର ପଡ଼ିଛି ବୋଲି ତୁମେ ଭାବୁଛ? ତା ଲକ୍ଷ୍ୟ କର, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର, ଯାହାକି a cube minus 3 a square b plus 3 a b square minus b cube। ତା ଲକ୍ଷ୍ୟ କର ଏଠାରେ କିପରି ସମାଧାନ କରିବା। ତା ଏଲ୍ଏଚ୍ଏସ୍କୁ ଦେଖ, 5x minus 1ର ହୋଲ୍ କ୍ୟୁବ୍ ଆମେ ବାହାର କରିବା, ଯାହାକି 5 ଏକ୍ସର whole cube minus 3 into a square b ଥିଲା, 3 ଏ ଜାଗାରେ କି ଅଛି? 5 x square into 1 plus 3 a b square, ଯାହାକି 5 ଏକ୍ସ ଇଣ୍ଟୁ 1ର ସ୍କୋୟାର ମାଇନସ୍ 1ର କ୍ୟୁବ୍। ତାହେଲେ ଇମ୍ପ୍ଲାଇଜ୍ ଏଠି 5 ଏକ୍ସର ହୋଲ୍ କ୍ୟୁବ୍ ହେଲା କେତେ? 125 x cube minus 3 into 5 ଏକ୍ସର square ହେଲା 25 x square into 1 ହେଲେ ସେ ହେଇଯିବ, ପ୍ଲସ୍ ଏଠି 5 ଇଣ୍ଟୁ 3 ହେଲା 15 ଏକ୍ସ, ଯାହାକି 1 ସ୍କୋୟାର 1, ତାକୁ ଗୁଣି ଦେଲେ ସେ 15 ଏକ୍ସ ହେଇଯିବ, ମାଇନସ୍ 1, 1ର କି କେତେ? 1। ତାହେଲେ is equal to 125 x cube, 25 into 3 ହେଲା କେତେ? 75 x square plus 15 x minus 1। ତାହେଲେ is equal to 125 x cube, ଏଠି କମନ୍ ନେଇ ଆସ, 15 ଏକ୍ସକୁ କମନ୍ ନେଇ ଆସିଲା ପରେ, ମାଇନସ୍ 15 ଏକ୍ସକୁ କମନ୍ ନେଇ ଆସିଲା ପରେ ଆଉ କିଏ ରହିବ? 5 ଏକ୍ସ, କାରଣ 15 ଇଣ୍ଟୁ 5 ହେଲା କେତେ? 75। ଏକ୍ସ ଏକ୍ସ ଗୁଣ ଦେଲା ପରେ x square, 5 x minus 1, କାରଣ ଏଟା କମନ୍ ନେଇ ଆସିଛନ୍ତି, ମାଇନସ୍ 1। ତାହେଲେ ଏଠାରେ ଆମର ପ୍ରଶ୍ନ କ'ଣ ଦିଆଯାଇଥିଲା? ରାଇଟ୍ ସାଇଡ଼୍ରେ ବା ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିଲା 125 x cube minus 15 x into 5 x minus 1 into minus 1 ଦିଆଯାଇଥିଲା, ଯାହାକି ଆମେ ଏଠାରେ ସମୀକରଣରେ ବାହାର କଲେ, ଯାହାକି RHS। ତାହେଲେ ଅତଏବ LHS is equal to RHS। ତେଣୁ ଏହା ଏକ ଅଭେଦ ନିୟମ ଅଟେ, ଉଭୟ ପାର୍ଶ୍ୱରେ ସମାନ ହେଉଥିବ। ତାପରେ ଡବଲ ଆଇର ପ୍ରଶ୍ନ ଅଛି, ଏକ୍ସ ମାଇନସ୍ 5ର square minus 2 into x minus 3 plus x plus 2 into x minus 2 minus 1 ଅଛି। ତାହେଲେ ସେହିପରି ଆମେ ସମାଧାନ କରିବା। ଏକ୍ସ ସ୍କୋୟାର, ଏଠି ସ୍କୋୟାର ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ତାକୁ ଲକ୍ଷ୍ୟ କରିବ। ଦିଆହେଇଛି ଏକ୍ସ ମାଇନସ୍ 5, କିନ୍ତୁ ତୁମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ମନେ ପକାଅ, ସୂତ୍ରକୁ ପ୍ରୟୋଗ କରିଦେବ, ସମାଧାନ କରିବ। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ, ଘୋଷିବ, ସବୁବେଳେ ଗଣିତକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ନ କଲେ ଗଣିତ ମନେ ରହିବ ନାହିଁ, ଯାହାକି ତୁମେ ଭୁଲିଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଲକ୍ଷ୍ୟ କର, x square minus 2 into x into 5, ଯାହାକି ଏ ଆଉ ବି ଜାଗାରେ ଅଛି, ପ୍ଲସ୍ 5ର ସ୍କୋୟାର is equal to, ଏଠି ଗୁଣି ଦିଅ, 2ରେ ଏକ୍ସ ଗୁଣିଲେ 2 ଏକ୍ସ, ମାଇନସ୍ 3 ଆଉ 2 ଗୁଣିଲେ କେତେ ହେବ? ମାଇନସ୍ 6। ପ୍ଲସ୍ ଏଟା ଲକ୍ଷ୍ୟ କର, ଗୋଟେ ସୂତ୍ର ପଡ଼ିଛି a plus b into a minus b, ଯାହାକି a square minus b square ସୂତ୍ର, ପ୍ଲସ୍ ଏଠି ଏକ୍ସ ସ୍କୋୟାର ମାଇନସ୍ ବି ଜାଗାରେ କି ଅଛି? 2 ଅଛି। ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି 2, ମାଇନସ୍ 1।
ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ମାଇନସ୍ ଏଠି 5 ଇଣ୍ଟୁ 2 ହେଲା 10x plus 5ର ସ୍କୋୟାର ହେଲା 25 is equal to 20, is equal to 2x minus 6 plus x square minus 2ର square ହେଲା 4 ମାଇନସ୍ 1। ତାହେଲେ ଏଠି ଏକ୍ସ ସ୍କୋୟାର ଆଉ ଡାହାଣ ପଟରେ ଏକ୍ସ ସ୍କୋୟାର ଅଛି, କାଟିଦିଅ। କିପରି କାଟିବ? କାରଣ ଏକ୍ସ ସ୍କୋୟାରଟି ପ୍ଲସ୍ ଅଛି, ବାମ ପଟିକି ଯଦି ଆସିବ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ କଟିଯିବ। ତେଣୁକରି ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କାଟିଦେବ। ଆଉ କିଏ ରହୁଛି? ମାଇନସ୍ 10x। ଏଠି ଡାହାଣ ପଟେ ଥିଲା 2 ଏକ୍ସକୁ ବାମ ପଟେ ନେଇ ଆସ, ମାଇନସ୍ 2 ଏକ୍ସ ହେଇଯିବ, is equal to minus 11। କିପରି ହେଲା? Minus 6 minus 4 minus 1, ତା ଯୋଗ କରିଦେଲେ କେତେ ହେବ? 6 ପ୍ଲସ୍ 4 ହେଲା କେତେ? 10 ପ୍ଲସ୍ 1 ହେଲା 11। ତେଣୁ ମାଇନସ୍ ତ ଅଛି ଯେହେତୁ ମାଇନସ୍ 11, ଏଠି ପ୍ଲସ୍ 25 ଅଛି, ଡାହାଣ ପଟେ ଆସିଲେ ମାଇନସ୍ 25। ତାହେଲେ implies minus 10x minus 2x କେତେ ହେଲା? Minus 12x is equal to, ଆକୁ ଯୋଗ କରିଦେବ, ମାଇନସ୍ 36 ହେଇଯିବ। ତାହେଲେ ମାଇନସ୍କୁ ମାଇନସ୍ କାଟିଦିଅ, ଆଉ କିଏ ରହୁଛି? X is equal to 36 by 12। କାରଣ ଏଠି ଗୁଣନ ହେଇଥିଲା, ଏଠି ହରଣ କରିଦେବ, କାଟିଦେଲା ପରେ 3 ହେଇଯିବ। ତାହେଲେ ଅତଏବ ଏହି ସମୀକରଣଟି ସଙ୍ଗତ ଅଟେ, କାରଣ ଏକ୍ସର ମାନ ଆମେ ପାଇପାରୁଛନ୍ତି। ତାପରେ 888 ଦେଖ, 4x plus 3 minus 11x minus 18 is equal to 0 ଦିଆହେଇଛି। ତାହେଲେ ଇମ୍ପ୍ଲାଇଜ୍ 4x plus 3, ଏଠି ବ୍ରାକେଟ୍ ଉଠେଇ ଦିଅ, minus 11x minus minus plus 18 is equal to 0। ତାହେଲେ 4x minus 11x ପାଖକୁ ସଦୃଶ ପଦ ପାଖକୁ ନେଇ ଆସ, plus 3 plus 18 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 4 ଏକ୍ସରୁ ମାଇନସ୍ 11 ଏକ୍ସ କେତେ ହେବ? Minus 7x plus 21, କାରଣ 18 ପ୍ଲସ୍ 3 ହେଲା କେତେ? 21 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି minus 7x is equal to, ଡାହାଣ ପଟିଆକୁ ଦେଇଦିଅ 21କୁ, ମାଇନସ୍ 21 ହେଇଯିବ, ଯାହାକି ମାଇନସ୍ ମାଇନସ୍ କାଟିଦିଅ। ତାହେଲେ 7x is equal 21, x is equal to 21 by 7, କାଟିଦେଲେ 3 ହେଇଯିବ। ତାହେଲେ ଅତଏବ ଏହି ସମୀକରଣଟି ସଙ୍ଗତ ଅଟେ, କାରଣ ଏକ୍ସର ମାନ ଯେଉଁଠି ଆମେ ପାଇବା ସିଏ ହେଉଛି ସଙ୍ଗତ। ତାହେଲେ ଆଇଭିର ସମୀକରଣଟି ଦେଖ, 3 into x plus 3 into x minus 5 is equal to x minus 3ର whole square plus x minus 6 into x plus 6 plus x plus 3 into x minus 3 minus 9 ଦିଆହେଇଛି। ତାହେଲେ ଏଟାର କିପରି ସମାଧାନ କରିବା? ସୂତ୍ର ଏଠି ଦୁଇଟା ପଡ଼ିଛି, ଯାହାକି ତୁମେ ଜାଣିସାରିବ ନିଶ୍ଚିତ। ତାହେଲେ ଲକ୍ଷ୍ୟ କର, ଏଠି 3, ଏଠି ଗୁଣ ଦେବା ଏକ୍ସ ପ୍ଲସ୍ 3ରେ ଏକ୍ସ ମାଇନସ୍ 5 ଗୁଣ ଦେଲେ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସରେ ମାଇନସ୍ 5 ଗୁଣିଲେ ମାଇନସ୍ 5 ଏକ୍ସ ପ୍ଲସ୍ 3ରେ ଏକ୍ସ ମାଇନସ୍ 5 ଗୁଣିବା। ତ 3ରେ ଏକ୍ସ ଗୁଣିଲେ plus 3x, minus plus minus, 3 into 5 ହେଲା 15 is equal to x minus 3ର whole square ଦିଆହେଇଛି, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ x square minus 2 into x into 3 plus 3ର square. ତାହେଲେ ଏଠାରେ ଲକ୍ଷ୍ୟ କର ସୂତ୍ର, ଏକ୍ସ ମାଇନସ୍ 6 ଆଉ x plus 6, a plus b into a minus b ସୂତ୍ର ପଡ଼ିଛି, ଯାହାକି a square minus b square ହେବ। ଏ ଜାଗାରେ ଅଛି ଏକ୍ସ ସ୍କୋୟାର ମାଇନସ୍ ବି ଜାଗାରେ ଅଛି 6ର ସ୍କୋୟାର ପ୍ଲସ୍ ଠିକ୍ ସେହିପରି x square minus 3 square minus 9। ତାହେଲେ implies 3 into x square minus 2x ହେଇଯିବ, minus 5x plus 3x କେତେ ହେଲା? Minus 2x minus 15 is equal to x square minus 6x, 3 into 2 ହେଲା 6, ଏକ୍ସ ଗୁଣିଲେ 6x plus 3ର ସ୍କୋୟାର ହେଲା 9 plus x square minus 6ର square ହେଲା 36 plus x square minus 3ର square ହେଲା 9 ମାଇନସ୍ 9। ତାହେଲେ ଏଟା କାଟିଦିଅ, ପ୍ଲସ୍ 9 ଆଉ ମାଇନସ୍ 9କୁ କାଟିଦିଅ। ତାହେଲେ implies 3x square minus 6x, ଆକୁ ଗୁଣିଦିଅ 3ରେ, ମାଇନସ୍ 45, 15 ଇଣ୍ଟୁ 3 ହେଲା କେତେ? ମାଇନସ୍ 45। ତାହେଲେ is equal to x square minus 6x plus x square plus x square minus 36 minus 9। ତାହେଲେ ଏଠି ମାଇନସ୍ 6x, ଏପଟେ ଅଛି ମାଇନସ୍ 6x, ତାକୁ କାଟିଦିଅ, କାରଣ ଏପଟେ ପଳେଇ ଆସିଲେ ପ୍ଲସ୍ 6x ହେଇଯିବ, ତେଣୁକରି କାଟିଦିଅ ଏଠାରେ। ତାହେଲେ ଇମ୍ପ୍ଲାଇଜ୍ ଏଠିକି ରହିଲା କିଏ? 3x square minus 45 is equal to ଏଠି x square, x square, x square, ତିନିଟା ଏକ୍ସ ସ୍କୋୟାର ପ୍ଲସ୍ ହେଇକି ଅଛି, ମାନେ 3x square minus 45। ତାହେଲେ ଦେଖ, ବାମ ପଟି ଆଉ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତାହେଲେ ବାମ ଓ ଦକ୍ଷିଣ ପାର୍ଶ୍ୱ ସମାନ ହେବାରୁ ଏହା ଏକ ଅଭେଦ ଅଟେ। ପୂର୍ବରୁ ଆମେ ଆଲୋଚନା କରି ଆସିଲେ। ତାପରେ ଭିର ପ୍ରଶ୍ନ ଦେଖ, 3 into x plus 2a minus 2b is equal to 2 into x plus a plus b। ତାହେଲେ ଇମ୍ପ୍ଲାଇଜ୍ ଏଠି 3x ଗୁଣି ଦିଅ ତାକୁ, 3x plus 6a minus 2b is equal to 2x plus 2a, ଟୁରେ ଆକୁ ଗୁଣି ଦିଅ, ପ୍ଲସ୍ ବି। ତାହେଲେ implies 3x minus 2x ବାମପଟେ ନେଇ ଆସ, plus 6a minus 2a, plus 6a ଅଛି, ବାମପଟେ ନେଇ ଆସିଲେ ଟୁ ଏକୁ minus 2a is equal to ଏଠି ବି ଅଛି, ପ୍ଲସ୍ ଟୁ ବି କରିଦେବ। ଏଠି ମାଇନସ୍ ଅଛି, ଡାହାଣପଟେ ଆସିଲା ପ୍ଲସ୍ ହେଇଗଲା। ତାହେଲେ implies x plus 2a is equal to 3b ହେଇଯିବ, କାରଣ ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲା କେତେ? ଏକ୍ସ। ତାହେଲେ ଏଠି plus 6a minus 2a କେତେ ହେଲା? Plus 4a is equal to ଏଠି ଟୁ ବି ପ୍ଲସ୍ ବି କେତେ ହେଲା? 3b। Implies x is equal to 3b minus 4a ହେଇଯିବ। ଡାହାଣ ପଟି ନେଇ ଆସିଲା ପରେ ପ୍ଲସ୍ଟି ମାଇନସ୍ ହେଇଯିବ। ତାହେଲେ ଅତଏବ ଏକ୍ସ ଏକ ନିର୍ଦ୍ଦିଷ୍ଟ ମାନ ବାହାରୁଥିବାରୁ ଏହା ଏକ ସଙ୍ଗତ ସମୀକରଣ ଅଟେ। ଏକ୍ସର ମାନ ଏଠାରେ ବାହାରୁଛି, ତେଣୁକରି ଏହା ହେବ କ'ଣ? ସଙ୍ଗତ ସମୀକରଣ। ଭିଆଇର ଦେଖ ପ୍ରଶ୍ନ, 3 into x plus 2 is equal to 4 into 2x minus 1 minus 5 into x plus 3 ଅଛି। ଠିକ୍ ସେହିପରି ତାକୁ ସମାଧାନ କରିବ। ଥ୍ରୀରେ ଏକ୍ସ ଗୁଣ ଦିଅ, 3x plus 6, 3 into 2 ହେଲା 6, is equal to ଏଇଟରେ two X minus one ଗୁଣ ଦେଲେ, ଫୋର୍ରେ ଟୁ ଏକ୍ସ ମାଇନସ୍ ୱାନ୍ ଗୁଣ ଦେଲେ କ'ଣ ହେବ? ଫୋର୍ ଇଣ୍ଟୁ ଟୁ ହେଲା 8x minus 4, 4 into minus 1 କେତେ ହେବ? ମାଇନସ୍ ଫୋର୍। ସେହିପରି ମାଇନସ୍ ଫାଇଭରେ ଏକ୍ସ ଗୁଣିଲେ ମାଇନସ୍ ଫାଇଭ୍ ଏକ୍ସ, ମାଇନସ୍ ଫାଇଭରେ ପ୍ଲସ୍ ଥ୍ରୀ ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍ 15। ତାହେଲେ implies 3x plus 6 is equal to ଏଟାରେ 8x minus 5x, ସଦୃଶ ପଦକୁ ବିୟୋଗ କରିଦେଲେ କେତେ ହେଇଯିବ? ଥ୍ରୀ ଏକ୍ସ ମାଇନସ୍ ଏଠି ମାଇନସ୍ ଫୋର୍ ମାଇନସ୍ 15 କେତେ ହେବ? ମାଇନସ୍ 19। ତାହେଲେ implies 3x minus 3x, କାରଣ ଲେଫ୍ଟ ସାଇଡ଼୍ ନେଇ ଆସ, is equal to minus 19 ଅଛି, ଡାହାଣ ପଟିକି ସିକ୍ସ ନେଇ ଆସିଲେ ମାଇନସ୍ ସିକ୍ସ। ତାହେଲେ ଇମ୍ପ୍ଲାଇଜ୍ ଏଠି 3x plus 3x minus three କାଟିଲା ପରେ ଜିରୋ ହେଇଯିବ ଲେଫ୍ଟ ସାଇଡ଼୍ଟି, is equal to minus 19 minus 6 କେତେ ହେଲା? ମାଇନସ୍ 25। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠାରେ ଏକ୍ସର ମାନ ନିର୍ଦ୍ଦିଷ୍ଟ କରାଯାଇ ପାରୁନାହିଁ, କାରଣ ଜିରୋ ହେଇଗଲା ଏଠି। ତେଣୁ ଏହି ସମୀକରଣଟି ଅସଙ୍ଗତ ଅଟେ। ଏକ୍ସର ମାନ ଆମେ କିଛି ପାଇପାରୁନାହାନ୍ତି ବା ଏକ୍ସ ଏଠି ରହୁନାହିଁ। 3 ନମ୍ବର ପ୍ରଶ୍ନ ଦିଆହେଇଛି, ସମାଧାନ କର। ତାହେଲେ ଆଇରେ ଦିଆହେଇଛି 2 into 3x minus 1, ତାପରେ minus 3 into x plus 2 is equal to 1। ତାହେଲେ କିପରି ଆମେ ସମାଧାନ କରିବା ତାକୁ ଲକ୍ଷ୍ୟ କର। ପୂର୍ବ ଶ୍ରେଣୀରେ ୟାକୁ ସବୁ କରିଛ ତୁମେ। ତାହେଲେ 2 into 3x minus 1 minus 3 into x plus 2 is equal to 1। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୁଣି ଦିଅ ଟୁରେ ୟାକୁ, ଥ୍ରୀ ଏକ୍ସ ମାଇନସ୍ ୱାନ୍କୁ କେତେ ହେଇଯିବ? 6x minus 2 minus ଥ୍ରୀରେ X plus two ଗୁଣି ଦେଲେ minus 3x minus 6 is equal to 1। ତାହେଲେ ଇମ୍ପ୍ଲାଇଜ୍ ଏଠି 6x minus 3x କେତେ ହେଲା? ଥ୍ରୀ ଏକ୍ସ ମାଇନସ୍ ଟୁ ଆଉ minus 6 minus 8 is equal to 1। ତାହେଲେ implies 3x is equal to 1 ଅଛି, ଡାହାଣ ପଟେ ନେଇ ଆସ, ମାଇନସ୍ ଏଇଟକୁ ପ୍ଲସ୍ ଏଇଟ୍ ହେଇଗଲା। ତାହେଲେ implies 3x is equal to 9, x is equal to 9 by 3, କାଟିଦେଲା ପରେ ହେଇଯିବ ଥ୍ରୀ। ତାହେଲେ ସମାଧାନଟି କେତେ ହେଲା? ଥ୍ରୀ ହେବ ତୁମର ସମାଧାନ। ତା ଡବଲ I ଦେଖ, x plus 3 into x minus 5 minus 15 is equal to x into x minus 1। ତାହେଲେ ଏକ୍ସ ପ୍ଲସ୍ ଥ୍ରୀରେ ଏକ୍ସ ମାଇନସ୍ ଫାଇଭ୍ ଗୁଣିଦେବା, ଏକ୍ସ ସ୍କୋୟାର ମାଇନସ୍ ଏକ୍ସରେ ମାଇନସ୍ ଫାଇଭ୍ ଗୁଣିଦେଲେ ମାଇନସ୍ ଫାଇଭ୍ ଏକ୍ସ, ପ୍ଲସ୍ ଥ୍ରୀରେ ଏକ୍ସ ଗୁଣିଲେ 3x, minus plus minus, 3 into 5 ହେଲା କେତେ? 15, minus 15 is equal to ଏଠି ଏକ୍ସରେ ଏକ୍ସ ଗୁଣିଦେଲେ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସରେ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଦିଅ, minus 5x plus 3x plus x, କାରଣ ମାଇନସ୍ ଥିଲା, ବାଁପଟେ ନେଇ ସଦୃଶ ପଦକୁ ପ୍ଲସ୍ ଏକ୍ସ ହେଇଯିବ, is equal to ଏଠି minus minus minus, minus 15 minus 15 କେତେ ହେଲା? ମାଇନସ୍ 30, ଯାହାକି ଡାହାଣ ପଟେ ଘିନି ଆସିଲା ପରେ ପ୍ଲସ୍ 30 ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ଫାଇଭ୍ ଏକ୍ସ, ଏଠି ଥ୍ରୀ ଏକ୍ସ ପ୍ଲସ୍ ଏକ୍ସ ହେଲା 4x, minus 5x plus 4x କେତେ ହେଇଯିବ? Minus x is equal to 30, x is equal to minus 30। ତାହେଲେ ତୁମର ସମାଧାନଟି କେତେ ହେଲା? ମାଇନସ୍ 30।
Triple A ଦେଖ, 3 into x plus a minus b is equal to 2 into x plus b plus a। ତାହେଲେ ଇମ୍ପ୍ଲାଇଜ୍ ଏଠି 3ରେ ଏକ୍ସ ପ୍ଲସ୍ ଏ କୁ ଗୁଣିବା, 3x plus 3a minus b is equal to 2ରେ X plus ବି ଗୁଣିଲେ 2x plus 2b plus a। ତାହେଲେ ଇମ୍ପ୍ଲାଇଜ୍ ଏଠି 3x minus 2x କରିଦିଅ, ସଦୃଶ ପାଖକୁ ନେଇ ଆସିଲେ ଡାହାଣ ପଟରୁ ମାଇନସ୍ ହେଇଯିବ। ତାହେଲେ implies is equal to 2b plus b, minus b ଥିଲା, ଡାହାଣ ପଟି ଆସିଲା ପ୍ଲସ୍ ବି, ପ୍ଲସ୍ ଏ, ଏଠି ପ୍ଲସ୍ 3 ଏ ଥିଲା, ମାଇନସ୍ 3 ହେଇଗଲା। ତାହେଲେ implies x 3x minus 2x ହେଲା x is equal to 2b plus b ହେଲା 3b minus 2a, a minus 3 ହେଲେ ମାଇନସ୍ 2a। ତାହେଲେ ଏକ୍ସର ମାନ କେତେ ପାଇଲ? 3b minus 2a। ଆଇଭିର ପ୍ରଶ୍ନ ଦେଖ, ଏକ୍ସ ମାଇନସ୍ 5ର whole square plus 2 into x minus 3 is equal to x plus 2 into x minus 2 minus 1 ଦିଆହେଇଛି। ତାହେଲେ ଏଠାରେ ଦୁଇଟି ସୂତ୍ର ପ୍ରୟୋଗ ହେଇଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଉ a plus b into a minus b। ତାହେଲେ ଏଠି ଲକ୍ଷ୍ୟ କର, x square minus 2 into x into 5 plus 5ର square, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ପ୍ଲସ୍ 2x minus 6, 2ରେ 3 କି ଗୁଣିଦେଲେ ମାଇନସ୍ 3 କି ମାଇନସ୍ 6 ହେଇଗଲା। ତାହେଲେ is equal to ଏଠି ସୂତ୍ର ପ୍ରୟୋଗ କରିବା, ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର, ଯାହାକି a square minus b square। B ଜାଗାରେ କି ଅଛି? 2 ଅଛି। ଏ ଜାଗାରେ ଅଛି ଏକ୍ସ। ତାହେଲେ minus 1 implies x square minus 5 into 2 ହେଲା 10x ପ୍ଲସ୍ 5ର ସ୍କୋୟାର ହେଲା 25 plus 2x minus 6 is equal to x square minus 2ର square ହେଲା 4 ମାଇନସ୍ 1। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଦେଲା ପରେ minus 10x plus 2x is equal to minus 4 minus 1। ଏଠି ମାଇନସ୍ 6 ଥିଲା, ଡାହାଣ ପଟେ ନେଇ ଆସିଛନ୍ତି, ତେଣୁକରି ପ୍ଲସ୍ 6। ଏଠି ପ୍ଲସ୍ 25 ଥିଲା, ମାଇନସ୍ 25। ତାହେଲେ ଇମ୍ପ୍ଲାଇଜ୍ ଏଠି minus 10x plus 2x କେତେ ହେଲା? Minus 8x is equal to, ଆକୁ ଯୋଗ କରିଦେଲା ପରେ ହେଇଯିବ କେତେ? ମାଇନସ୍ 24। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ମାଇନସ୍ କାଟିଦେଲା ପରେ x is equal to 24 by 8, ଗୁଣନ ହେଇଥିଲା, ଏଠି ହରଣ ହେଇଗଲା, କାଟିଦେଲା ପରେ ହେଇଯିବ 3। ତାହେଲେ ସମାଧାନଟି କ'ଣ ହେଲା ତୁମର? ନିର୍ଣ୍ଣୟ ସମାଧାନଟି ହେଲା 3। ତାପରେ ଭି ନମ୍ବରଟି ଦେଖ, ଏକ୍ସ ମାଇନସ୍ 3ର whole square is equal to 2x into x minus 1 minus x into x plus 3 minus 2। ତାହେଲେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେହିପରି ପଡ଼ିଛି ସୂତ୍ର। ତାହେଲେ x square minus 2 into x into 3 plus 3ର square is equal to 2 x-ରେ X ଗୁଣିଦେଲେ 2x square, 2 x-ରେ minus 1 ଗୁଣିଲେ କେତେ ହେବ? ମାଇନସ୍ 2x। ତାହେଲେ ମାଇନସ୍ ଏକ୍ସରେ ଏକ୍ସ ଗୁଣିଲେ ହେବ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସରେ ପ୍ଲସ୍ 3 ଗୁଣିଲେ ମାଇନସ୍ 3x minus 2। ତାହେଲେ implies x square minus 3 into 2 ହେଲା 6x plus 3ର ସ୍କୋୟାର ହେଲା 9 is equal to 2x square minus x square ପାଖକୁ ନେଇ ଆସ, minus 2x minus 3x minus 2। ଆଉ ଯାହା ଅଛି ଲେଖିଦେବ, ସଦୃଶ ପଦକୁ ପାଖକୁ ନେଇ ଆସିବ। ତାହେଲେ ଇମ୍ପ୍ଲାଇଜ୍ ଏଠି x square plus x square, ଏଠି ମାଇନସ୍ ଏକ୍ସ ସ୍କୋୟାର ଥିଲା, ବାମପଟେ ନେଇ ଆସିଲେ ପ୍ଲସ୍ ଏକ୍ସ ସ୍କୋୟାର। ଏଠି ପ୍ଲସ୍ 2x square ଅଛି, ବାମପଟେ ନେଇ ଆସିଲା ପରେ ମାଇନସ୍ ହେବ, ମାଇନସ୍ 2x square. ତାହେଲେ ମାଇନସ୍ 6x plus ଏଠାରେ ମାଇନସ୍ 2x ଆଉ plus minus 3x, minus 2x minus 3x କେତେ ହେଲା? 5x। Minus 5 ଏକ୍ସଟା ବାମପଟେ ନେଇ ଆସିଲା ପରେ plus 5x is equal to minus 2 minus 9, plus ଥିଲା ମାଇନସ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ସ୍କୋୟାର ଅଛି ମାନେ 2x square, ଏଠି ମାଇନସ୍ 2x square ଅଛି, minus 2x square plus 2x square କାଟିଦେଲା ପରେ ବର୍ତ୍ତମାନ minus 6x plus 5x କେତେ ହେବ? Minus x is equal to minus 2 minus 9 ହେବ ମାଇନସ୍ 11। ଯାକି ମାଇନସ୍ ମାଇନସ୍ କାଟିଦିଅ, x is equal to 11। X plus 2ର whole square is equal to 3x into x plus 1 minus 2x into x minus 1। ତାହେଲେ ଏଠାରେ ସୂତ୍ର ଡାଇରେକ୍ଟ ପଡ଼ିଯାଇଛି, x square plus 2 into x into 2 plus 2ର square, a plus Veer whole square ସୂତ୍ର, is equal to 3 x-ରେ ଏକ୍ସ ଗୁଣିଲେ 3x square plus 3 x-ରେ 1 ଗୁଣିଲେ ହେଲା 3x, minus 2 x-ରେ ଏକ୍ସ ଗୁଣିଲେ minus 2x square, minus 2 x-ରେ ମାଇନସ୍ 1 ଗୁଣିଲେ minus minus plus 2x। ତାହେଲେ implies x square plus 2 into 2 ହେଲା 4x plus 2ର ସ୍କୋୟାର ହେଲା 4 is equal to 3ର 3x square minus 2x square plus 3x plus 2x।
ସଦୃଶ ପଦ ପିଲାମାନେ ପାଖକୁ ନେଇ ଆସିଲା ପରେ ତୁମକୁ ସମୀକରଣଟି ସମାଧାନ କରିବା ପାଇଁ ଅତି ସହଜ ହେବ। ତାହେଲେ ଏଠାରେ x square plus 4x minus 5x, ଏଠି 3x plus 2x କେତେ ହେଲା? Plus 5x। ବାଁ ପଟେ ନେଇ ଆସିଲା ପରେ ମାଇନସ୍ 5x ହେଇଗଲା, is equal to x square, 3x ସ୍କୋୟାରରୁ minus 2x square ଗଲା, ଏକ୍ସ ସ୍କୋୟାର ମାଇନସ୍ 4, କାରଣ ପ୍ଲସ୍ 4 ଥିଲା, ଡାହାଣ ପଟେ ନେଇ ଆସ, ମାଇନସ୍ 4 ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଦେଲା ପରେ ଏଠି plus 4x minus 5x କେତେ ହେବ? Minus x is equal to minus 4। ତାହେଲେ ମାଇନସ୍ ମାଇନସ୍ କାଟିଦେଲା ପରେ x is equal to 4 ହେଇଯିବ। ତାର ନିର୍ଣ୍ଣୟ ସମାଧାନ ହେଇଗଲା କେତେ? ଏକ୍ସର ହେଲା 4। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 4 ନମ୍ବର, 5 ନମ୍ବର ତାକୁ ସାରିବା। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।